ପୂଜେଇଛି।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ମଙ୍ଗଳବାର, ମାନେ କାଲି ହେଉଛି ବୁଧବାର। ଆପଣମାନେ ମାନେ ଏ ଭିଡ଼ିଓଟି ଦେଖିପାରିବେ, ଯେଉଁଦିନ ଜନ୍ମାଷ୍ଟମୀ ସେଇଦିନ ଏ ଭିଡ଼ିଓଟି ପଡ଼ିବ। ଆପଣମାନେ ସେଇଦିନ ଭିଡ଼ିଓ ଦେଖିବେ, କିନ୍ତୁ ଆଜି ହେଉଛି ମଙ୍ଗଳବାର। ଉଠିଲି, ଉଠିକି ଗାଧୋଇ ପାଧୋଇ ଆସିସାରିଲା ପରେ ଦେଖିଲା ବେଳକୁ ଟାଇମ୍ ହେଇଗଲାଣି 8:30 ପାଖାପାଖି। ଦେଖିଲା ବେଳକୁ ବାହାରେ ପ୍ରବଳ ଜୋର ବର୍ଷା ଗାଜୁଛି। ଆଉ ତା ସହିତ ଆଜି ହେଉଛି ଗୁରୁ ଦିବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ଆଜି ହେଉଛି ସେଇ ଗୁରୁ ଦିବସ। ଗୁରୁ ଦିବସରେ ମୋର ସମସ୍ତ ଗୁରୁମାନଙ୍କୁ, ଫାଷ୍ଟ ଗୁରୁ ମୋର ମା, ବାପା ଆଉ ମୋର ଶିକ୍ଷକ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଗୁରୁ ଦିବସରେ। ଆଉ ଗୁରୁ ହେଉଛନ୍ତି ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ଗୁରୁ ଦେବତା। ଗୁରୁଙ୍କୁ ଯେ କରେ ଈଶ୍ୱର ଭକ୍ତି, ଜଗତେ ସେ ଜାଣ ପୂଜା ପାଆନ୍ତି। ଗୁରୁ ହେଉଛନ୍ତି ଆମଠାରୁ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ମାନେ ଦେବତା କହିଲେ ଚଳେ। ଆମର ଯିଏ ବି ସମସ୍ତ ଖାଲି ଯିଏ ଆମକୁ ଶିକ୍ଷା ଦିଅନ୍ତି, ମାନେ ପାଠ ପଢ଼ାନ୍ତି, ସିଏ ଗୁରୁ ସେମିତି ନୁହଁ। ଯିଏ ବି ଆମେ ଯାହାଠାରୁ ବି ଶିକ୍ଷା ପାଇଥାଉ, ମାନେ ଯିଏ ଆମକୁ ଶିକ୍ଷା କରେ, ଆମର ବଡ଼ ଭାଇ ହଉ କି ବଡ଼ ଭଉଣୀ ହଉ, ଯିଏ ଆମକୁ ଶିକ୍ଷା ଦେଇଥାଏ, ସେମାନେ ବି ଆମର ଗୋଟେ ଗୋଟେ ଗୁରୁ। ଆଉ ପ୍ରଥମ ଗୁରୁ ହେଉଛି ଆମର ମା। ଆଉ ସେଥିଲାଗି ସମସ୍ତଙ୍କୁ ମୋର ଗୁରୁ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆଜି ତ ଗୁରୁ ଦିବସ ଯେହେତୁ ସବୁ ପିଲାମାନେ ଯିବେ ବାହାରି ଭୁରି ସ୍କୁଲକୁ। ଆଜି ସ୍କୁଲରେ ହେବ ଗୁରୁ ଦିବସ। ଆଉ ଏଇ ଦିନଟି ବହୁତ ବଢ଼ିଆ ଲାଗେ। ସବୁ ପିଲାମାନେ ପୂର୍ବରୁ ଚାନ୍ଦା ଆଦାୟ କରନ୍ତି, ମିଠା ସବୁ ଆଣନ୍ତି, ମିଠା ଖାଇବା ଜିନିଷ, ମାନେ ଗୁରୁଙ୍କୁ ପୂଜା କରାଯାଏ, ସେଠି ଭାଷଣ ହୁଏ। ମାନେ ସିଏ ଗୋଟେ ଦିନ ଥିଲା ସ୍କୁଲ ଟାଇମ୍ରେ, ଏବେ ତ ଆଉ ନାହିଁ। ଆମେ ତ କଲେଜ ଟାଇମ୍ରେ ବି ଥିଲା, ଆଉ ଏବେ ତ ଆମେ ଘରେ ଅଛୁ, ସେମିତି କିଛି ହେବନି। କିନ୍ତୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ ମୋ ତରଫରୁ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ। ଆଉ ମୁଁ ଆଜି ଟିକେ ଯିବି ବ୍ୟାଣ୍ଡେଜ୍ ମୋର 2 ଦିନ ପରେ ଆସିବା ପାଇଁ। ଆଉ 2 ଦିନ ତ ହେଇଗଲାଣି, ଗଲେ ଗୋଟେ ଦିନ ପରେ ଆସିବା ପାଇଁ। ଆଉ ବର୍ଷା ବାହାରେ, ବର୍ଷାରେ ଚିଙ୍ଗୁଡ଼ି ମାଛ ଓଦା ହେଇଯାଉନି?
କାଲି ଖାଇବୁ ନା ଧନ?
କାଲି ବା ଜନ୍ମାଷ୍ଟମୀ, କାଲି କ'ଣ ଆଇଁଷ ଖାଇବ? ଆଜି ବର୍ଷାରେ କ'ଣ ଯୋଉ ଓଦା ହେଇଯାଉନି ମାଛ? କେତେ ଜୋରେ ବର୍ଷା ହେଉଛି।
ଧନ, ଆଜି ଆଇଁଷ ଖାଇବୁ ନା? ଖାଇବୁନି।
କାଲି ତ ଜନ୍ମାଷ୍ଟମୀ, ଖାଇବେ ନା?
ସେ ଆଜି ଖାଇବୁ।
ଆଜି ଆଇଁଷ ଖାଆନ୍ତି ନା?
ହଁ, ଆମକୁ।
ଆମେ ଚିଙ୍ଗୁଡ଼ି ମାଛର ପତ୍ର ପୋଡ଼ା ଆଜି ହବ। ମାଛ ଅଛି ନା? କିଲୋ 200 ଟଙ୍କା। ହଉ ମୀନାରେ, କୁଆଡ଼େ ବର୍ଷାରେ ଓଦା ହେଇଯିବୁ ବେଇ, ଛାଡ଼ଖାଇ କରିବୁ। ମୀନା ଦେଇଦେଲା ମାଛ। ମାଛ କ'ଣ କରିବୁ ଆଜି? ମାଛ ବେସର ନା ମାଛ ଛେଚା? ବର୍ଷା ହେଉଛି, ମୀନା ଦେଇ ଆମର ବର୍ଷାରେ ଆଇଛନ୍ତି ଓଦା ହେଇ ହେଇକି ମାଛ ପାଇଁ। ମୀନା ଦେଇକି ବାଛିକି ଦିଅ। କେତେ? 250। ଯାହା ବର୍ଷାରେ ଓଦା ହେଇ ଚୁଙ୍ଗୁଡ଼ି ମାଛ ଜମିଲା। ଆଉ ହେଇ ନିଅ, ତମେ ରେନି କୋଟ୍ ପିନ୍ଧିଛ, ପଇସା ଉଦା ହବ। ପଇସା ଜରି ଗୋଟେ ନେଇ ଆସୁନା, ପଇସା ପୁରେଇ ନବ। ଦେଖନ୍ତୁ, ପାଣି ଫାଣି ପୁରା ରାସ୍ତାରେ ହେଇ। ଆଉ ସକାଳୁ ଉଠିଲା ବେଳକୁ ବର୍ଷା କରି କଳା ମୋର ଅନ୍ଧାର ଦେଖିପାରୁଥିବେ। ବର୍ଷା ପଡ଼ିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା। ଝିପ୍ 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 ବର୍ଷା ପଡ଼େ, ହାଏ ବର୍ଷା ପଡ଼େ, ପିଲାଦିନ କଥା ସବୁ ମନେ ପଡ଼େ, ମନେ ପଡ଼େ, ହାଏ ମନେ ପଡ଼େ। ବର୍ଷା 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 ବର୍ଷା, ଆକାଶର ବର୍ଷା ନା ତାର ବର୍ଷା। ବଢ଼ିଆ ବର୍ଷା ପାଗରେ ଭିଜିବାର ଗୋଟେ ମଜା ଅଲଗା, ସେ ପୁଣି ପିଣ୍ଡା ପାଖରେ ଥାଇକି। ମୋ ଗୋଡ଼ ଖରାପ, ନହେଲେ ମୁଁ ଟିକେ ବାହାରେ ଯାଇକି ବୁଲି ଆସିଥାନ୍ତି। ବହୁତ ଦିନ ପରେ ଆଜି ବର୍ଷା ଆସିଛି। କି ଯେଉଁ ଗରମ ହେଉଥିଲା। ଲା ଲା ଲା। ସେ ଯେଉଁ ମାଛ ଯେ ବିକ୍ରି, ସେ ଭାବୁଥିବେ ମୁଁ ମୁଣ୍ଡ ଫୁଣ୍ଡ ଗରମ ହେଇଗଲା, ପାଗଳା ହେଇଯାଇଛି ବୋଧେ, କ'ଣ ଏମିତି ଗୀତ ଗାଉଛି। ମୋତେ ଟିକେ ଭଲ ଲାଗେ ଏମିତି ଗୀତ ଗାଇବା ପାଇଁ। କିଛି ବର୍ଷା ହେଉଥିବ, ଟିକେ ଭିଜୁଥିବୁ, ମୋତେ ମଝିରେ ମଝିରେ ଭଲ ଲାଗେ ଗୀତ ଫୀତ ଗାଇବା ପାଇଁ। ପତ୍ରରେ ଯେଉଁ ବର୍ଷାର ପାଣି ପଡ଼ିଛି, ବଢ଼ିଆ ଦେଖାଯାଉନି? ପତ୍ରରେ, ସେ ଫୁଲରେ, ଏଠି ପତ୍ରରେ, ଏଠି ପତ୍ରରେ, ସବୁଆଡ଼େ ପୁରା ପତ୍ରରେ, ଗଛରେ ପୁରା ଫୁଲମୟ। ମୀନା ଦେଇ ଆଣିଛି, ବହେ ପଇସା ଆଣିଛି, ରଖ ମୀନା ଦେଇ କ'ଣ ଛତା ଦେଖାଯାଉନି ତ, ମୁହଁ ଦେଖାଯାଉନି ସକାଳୁ ସକାଳୁ। ହାଇ କହିଦେ ଟିକେ, ହାଇ କହିଦଉନୁ। ବନେଇବୁ ଚୁଙ୍ଗୁଡ଼ି ମାଛ ପୋଇ ତରକାରୀ। ହଉ ଯା ଯା। ଆମ ମାଛ କିଣା ହେଇଛି, କିଣା ହେଇଛି ଆମର, କିଣା ହେଲା ଏବେ ଜଣେ ଦେଇ ଗଲେ। ଏତେ ଜୋର ବର୍ଷା ହଉଛି ତ ରେନିକୋଟ ପିନ୍ଧୁନ, ଓଦା ହେବାକୁ ପଡୁଛି। କେତେ ଜୋର ବର୍ଷା ହଉଛି ଏବେ ବି ପ୍ରବଳ ଗାଜିଲାଣି। ଏବେ ଜଣେ ଆସି ମାଛ ଦେଇଗଲେ ଆମକୁ। ହଁ, ସେ ଯୋଉ ବରାଡ଼ିଆରୁ। ଡେଙ୍ଗୁ ବେଙ୍ଗୁ ଜ୍ୱର କଣ ମଶାରୁ ହଉଛି? ଓଦା ପଡ଼ା କାହିଁ ହଉଛ? ପଳାଅ ଶୀଘ୍ର ଘରକୁ। କେତେ ଜୋର ଓଦା ହେଇକି ଆଇଛନ୍ତି। ବର୍ଷା କରି ଜୋର ଭାବିଲାଣି। ମୁଁ ମେଡ଼ିକାଲ ଯାଇଥାନ୍ତି, ମେଡ଼ିକାଲ ନୁହଁ, ମୁଁ ଯାଇଥାନ୍ତି ବ୍ୟାଣ୍ଡେଜ୍ ଖୋଲିବା ପାଇଁ। ମା, ବ୍ୟାଣ୍ଡେଜ୍ ଖୋଲିବା ପାଇଁ କେମିତି ଯିମି? ବର୍ଷା ତ ଜୋର, ବର୍ଷା ଛାଡ଼ୁ ଯିମି ନା କ'ଣ? ମା, ଟିକେ ହାଇ କହିଦେ। ଆଉ ବର୍ଷା ହଉଛି, କେମିତି ଲାଗୁଛି? ହଁ, ଦେଖନ୍ତୁ, ଆମର ଏପଟରେ ବର୍ଷା ପୁରା ଗାଜି। ଦେଖୁଛି ବର୍ଷା କେମିତି ହଉଛି ନା କ'ଣ। ଯା, ଏଇ ଗାଧେଇ ପଡ଼େ ବର୍ଷା ପାଣିରେ। ଏପଟରେ ଆମର ବାତୁନ ଦେଇ ବର୍ତ୍ତମାନ ଆଇଲେ ବର୍ଷା ପାଗରେ ଓଦା ହେବାକୁ। ବର୍ଷା ବର୍ଷା ନା ତାର ବର୍ଷା, ଆକାଶର ବର୍ଷା। ବର୍ଷା ଲାଗେ ତୋତେ କେମିତି ଲାଗେ? ଭଲ ଲାଗେ। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁରୀ ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରାଜା, କେଉଁ ରାଇଜେ ରହିଲେ ମୋ ରାଜା, ତେଲିଙ୍ଗି ବାଇଦ ବଜା ବଜା। ତାପରେ ମୁଁ ଭୁଲି ଯାଇଛି ଯାଇଛି। କ'ଣ କହୁଛୁ? ଆଁ? ଆମର ମହାନ ବ୍ୟକ୍ତି ବି ପଳେଇ ଆସିଛନ୍ତି ଗାଧେଇ ପାଧେଇ ଠାକୁର ପୂଜା କରିବେ ବୋଲି ଫୁଲ ଖୋଜୁଛନ୍ତି। ହେଇ, ଏଇଠି ଅଛି କେତେ ଫୁଲ। ଏଇଠି ଗୋଟେ ଫୁଲ ହେଇଛି, ଟାଣି ଆଣିବା। ବର୍ଷା ହଉଛି କେତେ ଜୋର, ଏମାନେ ସବୁ। ବାତୁନ୍ତି, ଆଜି ଚିଙ୍ଗୁଡ଼ି ମାଛ ହେଇଛି। ଚିଙ୍ଗୁଡ଼ି ମାଛର ପୋଡ଼ା କରିବା, ପତ୍ର ପୋଡ଼ା କରିବା। ଆଜି ଫାଷ୍ଟ ଖାଇବା ଯାଉଛି, ଖାଇସାରିଲା ପରେ ତାପରେ ଯିବା। ଆମର ଚକୁଳି ପିଠା ହେଇଛି ଆଜି। ଏପଟରେ ଚକୁଳି ହବ, ପୋଡ଼ା ହବ, ବାଇଗଣ ଭର୍ତ୍ତା, ତା ସହିତ ଚକୁଳି ପିଠା ଲୋ।
ଭଜା ହେଲା ଆଉ କେହି ଖାଉନାହାନ୍ତି।
ବାଇଗଣ ଭର୍ତ୍ତା, ଚକୁଳି ପିଠା। ଏଇ ଇଏ ହେଉଛି ଆମର ପିଠା ରହିଯାଇଛି।
ଆଲୋ ସୁନୁଆ।
ଏତେ ଭଲ ପିଠା ଖାଇବୁ? ପାପାଲି, ପାପାଲି, ଏତେ ଭଲ ପିଠା ଖାଇବୁନି ଲୋ? କେତେ ଭଲ ପିଠା ଖାଇବୁ?
ଏତେ ଭଲ ପିଠା ହେଇଥିଲ।
ନେ, ଏତେ ଭଲ ପିଠା ହେଇଛି, ବାଇଗଣ ଚକୁଡ଼ା କରି ତାକୁ ଦେ, ସେ ଖାଇବ। ହଁ, ନ ଖା, ମୁଁ ଦେ, ମୁଁ ଖାଉଛି।
ପିଆଜ ଲଗେଇ ଖାଉଛି ପିଠା, ମୁଁ ଖାଉଛି ଆଳୁ ଭର୍ତ୍ତା ଲଗେଇ।
ତୋ ବାପା ଆଣିଛି କଲିକତାରୁ, କଲିକତାରୁ ଆଇଛି ତୋର ଏତେ ଭଲ ପିଠା।
ମୁଁ ପୁରା ଖାଇ ପିଇକି ସଫା କରିଦେଲି। ତାର ମୋ ଭଉଣୀ ଏବେ ବନେଇଛି ବାଇଗଣ ଭର୍ତ୍ତା। ମୋତେ ଟିକେ ବାଇଗଣ ଭର୍ତ୍ତା ଭାରି ଭଲ ଲାଗେ। ବାଇଗଣ ଭର୍ତ୍ତାଟା ଚକୁଡ଼ି ଖାଇବୁ ମସ୍ତ ସବୁବେଳେ। ଚକୁଳି ପିଠା ସହିତ ବାଇଗଣ ଭର୍ତ୍ତା ନା ମା? ନା ମା, ଚକୁଳି ପିଠା ସହିତ ବାଇଗଣ ଭର୍ତ୍ତା ଭଲ ଲାଗେ ନା? ଚକୁଳି ପିଠାକୁ ବାଇଗଣ ଭର୍ତ୍ତା ଭଲ ଲାଗେ। ନା, ଏଇଗୁଡ଼ା ଲାଗୁନି, ଭଲ ଲାଗୁଛି। ଏବେ କିନ୍ତୁ ବାହାରେ ପୁରା ବର୍ଷା ଛାଡ଼ିଗଲା। ସକାଳୁ କେତେ ଜୋରେ ଗାଜୁଥିଲା। ଆଉ ମୋତେ ବର୍ଷା ପାଗ ଭାରି ବଢ଼ିଆ ଲାଗେ। ପ୍ରକୃତି ମୋତେ ବର୍ଷା ଦିନ ଭାରି ଭଲ ଲାଗେ। ଆଉ ମୋ ତ ଗୋଡ଼ ଖରାପ, ମୁଁ ତ ଭିଜି ପାରିବିନି। ଭିଜି ମାନେ କ'ଣ, ଭଲ ଲାଗେ ଓଦା ପୋଦା ହେବା ପାଇଁ। ଆଉ ବର୍ଷା ଦିନଟା କିନ୍ତୁ ସତରେ ବହୁତ ଲୋକଙ୍କୁ ପସନ୍ଦ ଲାଗେ। ବର୍ଷା ପୁରା ଜୋରସେ ଗାଜୁଥିବ, ଭଲ ଲାଗେ। କିନ୍ତୁ ଓଦା ପୋଦା ହେଲେ ଜ୍ୱର ଯେଉଁ ଧରିବ ସେ ଭଲ ନା। ଏବେ ଦେଖନ୍ତୁ, ବର୍ଷା ପୁରା ଛାଡ଼ି ଯାଇଛି। ହଁ, ମୁଁ ଯାଉଛି। ମାମା ଆସେ, ପାପାଲି କ'ଣ ନେଇଯିବ ମୋତେ। ପାପାଲି କହ ଭଲସେ ବସେଇ ନେବ।
ତାକୁ କହିବୁ, ଜାଣିଲୁ, କହିବୁ ଭଲ କି ସେ ଗୋଡ଼ ବ୍ୟାଣ୍ଡେଜ କରିବ, ନହେଲେ ସେ ଗୋଡ଼ ଫେରେ ଇଏ ହେଲାଣି, ଚାଲି ପାରୁନି।
ନେ, ଚାବି ଅଛି ହଁ।
ସୁନୁ, ତାକୁ ଭଲ କିନି ନେଇକି ଯିବୁ ଲୋ ଆଉ ତାକୁ।
ଦରଜ ବି ମମି।
ସେ ଗୋଡ଼ ଦରଜ ହେଇଯାଇଛି ତ କହିବେ ଚିପିକି ପୂଜା ଫୂଜା ଥିବ ବାହାର କରିକି ଇଏ କରିବ, ଜାଣିଲୁ? ସୁନୁ, ତୋର ତ ରୋଗ ଅଛି ଦେଇ ଉପରେ, ଠିରିକିନି ନବୁ।
ଦେଖିକି ନବୁ ରେ, ନହେଲେ ମୁଁ ପୁଣି କୁଆଡ଼େ। ନଈରେ ଦେଖୁଛି ବର୍ଷା ହେଇଛି, ନଈ ଦେଖ କଡ଼ା ହେଇଯାଇଛି।
ଆସ୍ତେ ଚଲା, ବର୍ଷା ହେଇଛି, ଦେଖୁଛୁ କୋହଳା ହେଇଛି, ଦେଖ।
ହଁ ବାପରେ, ଖସିବ।
ଆସ୍ତେ ଚଲା, ନହେଲେ ଖସିଯିବ କସି ଗାଡ଼ି ପୁରା। ଆସ୍ତେ ନ। ନାହାନ୍ତି ବୋଧେ।
ବୁଲାନ୍ ଦେଖେନି କ'ଣ ହେଇଛି।
କେତେ କାଟି ଦେଇଛ?
ସେ ମାଂସ କଣ ରହିଛ? ମାଂସ ପଛରେ ପଶେଇଛ?
ତା ଭିତରେ ଲୁହା ପଶିନି?
ନାଇଁ।
ଦେଖୁନୁ, ଦେଖୁନୁ।
ନେଇଲୋ।
ସେଦିନ ଦିଶୁନଥିଲା।
ସେଦିନ ଦିଶୁନଥିଲା ନା, ଆଜି ପୁରା ବହୁତ କଟି ଯାଇଛି।
ଲୋ ମା ଲୋ, ମରିବ ତୁ ଆଜି ମରିବାଟା।
ନା ବାବା, ନା।
ଖାଇଦେ ଘରେ।
ତାପରେ ଆଜି କାଲି ରାତିରେ ସବୁ ଶୁଭିଲା, ପୁରା ଧକ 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 ହେଲା। ପୁଣି ସେଇ ପାଣିରେ ଯୋଉ ମେଡ଼ିସିନ ନଥିଲା, ସେ ପାଣିରେ ଖାଇଦେଲି, ପୁରା କମିଗଲା। ତାପରେ ବଢ଼ିଆ ସେ ନିଦରେ ଶୋଇଲି। ତାପରେ ଆଉ ଆଜି ପାଣି ଅଛି, ଗ୍ୟାସ୍ ମେଡ଼ିସିନ ସରିଯାଇଛି ମୋର, ଶୁଖି ଯାଇଛି ପୁରା। ଭାଉଜ ଆମର ଭଲ କରିଦେଲେ ମୋ ଗୋଡ଼କୁ। ମୁଁ ଭାବୁଥିଲି ମେଡ଼ିକାଲ ଯିବି, ମୁଁ ବା ଡରି ଯାଇଥିଲି ଅପରେସନ୍ ହେବ। ସେ କହିଲେ ନା, କିଛି ହେବନି ନା, କହିଲେ କିଛି ହେବ ନା, ସବୁ କିଛି ଠିକ୍ ହେଇଯିବ। ଯାହା ହଉ, ତାଙ୍କ ଦ୍ୱାରା ମୋ ଗୋଡ଼ଟା ଭଲ ହେଇଗଲା। ଆଉ କେତେ ଦିନ ଭିତରେ ଶୁଖିଯିବ? ଆଉ 3 ଦିନ ଆସିବି ପୁଣି, ଆଉ 3 ଦିନ ପରେ। ଏଗୁଡ଼ା ଏସବୁ କିଏ ମେଡ଼ିସିନ?
ସେ ଦେଖ।
ଏଇଟା।
ଅଖିଆ ଏବେ ଖାଇଦେବୁ, ସେ ଯୋଉ ଟାବଲେଟ୍ ଅଛି ସବୁ ଖାଇଦେବୁ, ଓକେ? ଖାଇଦେବୁ ପୁରା ଠିକ୍।
ଏ ଭାଇ, ଏତେ ମେଡ଼ିସିନ।
ସେ କେମିତି ଦେବେ ଆଉ ସେଠୁ?
ମେଡ଼ିସିନ ନେଇକି ଏବେ ଘରକୁ ଚାଲିଲୁ। ଆଉ ସେ କହିଲେ ମୋ ଗୋଡ଼ ଭଲ ହେଇଯିବ, ଆଉ 2 ଦିନ ପରେ ପୁଣି ଆସିବି।
ଆସ୍ତେ କିନା ଚଲା। ପୁଣି ଚାଲିଲୁ ଘର। ବଢିଆ ପାଗ ଆଜି କରିଛି ନା? ଦେଖିନି, ଆକାଶକୁ ଦେଖୁଛୁ, କେତେ ସୁନ୍ଦର ଦେଖାଯାଉଛି। ବଢିଆ ପାଗ ଆଜି ହେଇଛି। ଆଜି ତୁ ଅଛୁ ମୋର ଛାତି ଭିତରେ। ଲା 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 ଲା। तुमसे मिलना, बातें करना अच्छा लगता है। ଆମ ଗାଁ ଭିତରକୁ ଏଣ୍ଟ୍ରି।
ଗୋଡ଼ ପୁରା ଓହ୍ଲେଇ ପାରୁନି। ଚାଲେ କହିଲେ ମମି କି, ମମି ସେ କହିଲେ ମୋ ଗୋଡ଼ କଟା ହବ। କେଜାଣି, ମୋ ଗୋଡ଼ କଟା ହବ।
ମିଛ କଥା ଗୁଡ଼ାକ।
ପୁଣି ଆସିବ, ବୁଝିଲୁ ମା? ସରକାର ଡାକ୍ତରଖାନା ଗଲେ ସିଏ ବି ଏଇଭଳିଆ ଯେଉଁ ଇଏ ପକେଇବେ, ସିଏ ବି ସବୁ ସିଏ ବି କରିଦେଲେ। କହିଲେ ସରକାର ଡାକ୍ତରଖାନା ଯିବା ଦରକାର ନାହିଁ। ନା, ଲୁହା ପଶିନି, ସେ ଦେଖିଲେ ପୂଜା।
ସୁନୁକୁ ସବଳ ଛୁଆଟା କି ହଇରାଣ ହଉଛି କଣ?
ଆଉ ସେ କେତେବେଳେ ଯାହା ହବାର ଥିଲା ହବ ବୋଲି ଆମ ଘରେ ପୁରା ପାଟି ତୁଣ୍ଡ। କହିଲେ କାହିଁକି ସୁନୁକୁ ସବଳ ଏମିତି ହେଇଛି। ଆଉ ମୁଁ ତାଙ୍କୁ ମିଛରେ କହିଦେଲି ତ ଭଲ ହେଇନି। କିନ୍ତୁ ଯାହା ହଉ, ମୋର ସେ ଯେତେବେଳେ ଦେଖିଲେ ଫାଷ୍ଟ, ଆପଣ ଦେଖିଥିବେ, କହିଲେ ଆଉ ଯେତେବେଳେ ଆସିଥିଲୁ ସେତେବେଳେ ଜଣା ପଡ଼ୁନଥିଲା ଏତେ ହେଇଥିଲା ବୋଲି, ଆଉ ସତରେ ସେ ଏତେ ବଡ଼ ଆକାରରେ କାଟି ହେଇଛି। ମୁଁ କହିଲି ହଁ ବା। ମୁଁ କହିଲି କିଛି ହେବନି? ସେ କହିଲେ ନା, କିଛି ହେବନି, ଆଉ ବ୍ୟାଣ୍ଡେଜ୍ ପକେଇ ଦିଅ, ଆଉ କିଛି ହେବନି। ମେଡ଼ିସିନ ବି ଦେଇଛନ୍ତି ଚାରିପାନି। ତାଙ୍କ ମେଡ଼ିସିନ ଭଲ କାମ କରେ ପୁରା, ଯାହା ହେଇଥିବ ଯିବୁ ମାନେ ସାଙ୍ଗେ ସାଙ୍ଗେ କମିଯିବ। ମେଡ଼ିସିନ ଷ୍ଟୋରରେ ଅଛି ତ ଭଲ ପୁରା। ସେ ଭାଉଜ ପୁରା ବହୁତ ବଢ଼ିଆ ପୁରା। ଇଞ୍ଜେକ୍ସନ୍ ଯେତେବେଳେ ଦେବେ, ଆଉ ଇଞ୍ଜେକ୍ସନ୍ ଯେତେବେଳେ ଦେବେ ମାନେ ଲାଗିବ ନା ଯେ ଇଞ୍ଜେକ୍ସନ୍ ଦେଉଛନ୍ତି, ମାନେ ପୁରା ସ୍ନେହରେ କଥାବାର୍ତ୍ତା କରି ଦେବେ, ଜାଣିପାରିବନି। ମୋତେ ବହୁତ ଭଲ ଲାଗେ ବୋଲି ମୁଁ ସେ ତାଙ୍କ ପାଖକୁ ଯାଏ। ଆଉ କେଉଁଠିକି ଯିଏନି, ମୋତେ ଭଲ ଲାଗେନା। ଆଉ କେଉଁଠି ଗଲେ ସିଏ କରି ଜାଣି କିଛି ଫୋଡ଼ି ଦେବେ କସି ଇଞ୍ଜେକ୍ସନ୍ ଗୋଟେ ପଶୁକୁ ଦେଲା ଭଳିଆ। ସେଥିପାଇଁ ମୋତେ ଭଲ ଲାଗେନା। ମୁଁ ସେଥିପାଇଁ ତାଙ୍କ ପାଖକୁ ଯାଏ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏତେ ସିରିୟସ୍ କେସ୍ରେ ଯାଇଛି, ନହେଲେ ଆଗରୁ ଜ୍ୱର ଥଣ୍ଡା ଏମିତି ଅଳ୍ପ କିଛି ହେଲେ ଯାଏ। ଦେଖୁଥିବେ, ମୁଁ ତ ଏବେ ଘରକୁ ଆସିଲିଣି। ଆଉ ଏବେ ମୁଁ ଯାଉଛି ଘରକୁ। ସେ କହିଥିଲେ ବେଶୀ ଚଲାବୁଲା କରିବନି, ରେଷ୍ଟ ନେବ, କାହିଁକିନା ଚଲାବୁଲା ପ୍ରେସର୍ ପଡ଼ିବ ଗୋଡ଼ ଉପରେ। ସେଥିଲାଗି ମୁଁ ଯାଉଛି, ମେଡ଼ିସିନଟା ଦେଇଛନ୍ତି, ମେଡ଼ିସିନ ପ୍ରଥମେ ଖାଇଦେବି। ତାପରେ ମୁଁ ଆଜି ପାଇଁ ଏଇଠି ରହୁଛି। ଆଜି କ'ଣ ରେସିପି ମୁଁ ଆଜି କିଛି କରିବିନି, ଭାବୁଥିଲି କରିଥାନ୍ତି କିନ୍ତୁ କରିବିନି। ଆଉ ମୋର କାଲି ଆଡ଼କୁ, କାଲି ତ ଜନ୍ମାଷ୍ଟମୀ, ତାପରେ ଦିନ ଶୁକ୍ରବାର ଆଡ଼କୁ ଭଲ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଆଉ ଭ୍ଲଗ୍ ତ ସବୁଦିନ ହେବ, ଟିକେ ଟିକେ ଅଳ୍ପ ବେଶୀ ହଉ, ମୁଁ ଭ୍ଲଗ୍ ଡେଲି କରିବି ଆପଣମାନଙ୍କ ପାଇଁ। ଆଉ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।